ଗୋଟେ କ'ଣ କହିଲେ, ମୁଁ ଯେତେବେଳେ ଓଡ଼ିଶା କଥା ଭାବିଲି, ମୋତେ ମର୍ସିଡ଼ିଜ୍, ମୋତେ ବଙ୍ଗଲୋ ଦେଖାଗଲା। କାହିଁ ସେଠି କ'ଣ ବଙ୍ଗଳା ଦେଲେନି? ସେଠି ବା କହୁଥିଲେ ଗୋଟେ ବର୍ଷକର ରୋଜଗାର ଯାଏ ସେଠି, ଗୋଟେ ଦିନର ରୋଜଗାର ସେଇଆ। ସେଠି କ'ଣ ବଙ୍ଗଳା ଆପଣ କିଣିପାରିଲେନି? ସେଠି ମର୍ସିଡ଼ିଜ୍ରେ ବୁଲି ପାଇଲେନି? ଓହୋ, ବାହାରେ ଏଠି ଷ୍ଟାଇଲ୍ ମାରିକି ଅଳ୍ପ କିଛି କରିକି ଏଠି ଆସି ସୋ ବାଜି ଦେଖିବେ। ଏଠି ସୋ ବାଜି ଚଳିବନି ଆଜ୍ଞା। ଆପଣଙ୍କ ଅଜାଣତରେ ଇଣ୍ଡଷ୍ଟ୍ରି ଏକ ହେଇସାରିଲାଣି। ଆପଣ କ'ଣ କହିଲେ, 40,000 ଟଙ୍କା ଯେଉଁ ପରେ ଆଉ ଗୋଟେ ଡାଇଲଗ୍ ମାରିଲେ, ମୁଁ ଓଡ଼ିଆ ସିନେମା କରୁନି ଏବେ। ଓଡ଼ିଆ ସିନେମାକୁ ନେବେନି ଆପଣଙ୍କୁ। ଓଡ଼ିଆ ସିନେମାକୁ ନେବା ବନ୍ଦ ହେଇଗଲା। ଓଡ଼ିଆ ସିନେମାରେ ଆପଣ ଦେଖାଯିବେନି।
ମନୋଜ ମିଶ୍ର ପୁଣି ଥରେ ଗୋଟେ ଗଣମାଧ୍ୟମରେ ଆସିକି କହିଛନ୍ତି, ଆପଣମାନଙ୍କୁ, ଖାସ କରିକି ଆପଣମାନଙ୍କ କଥାର ହିଁ ରିପ୍ଲାଇଟା ଦେଇଛନ୍ତି। ଯଦି ସେ ହେଇଥାଇପାରେ କି ଅଲଗା ୱେରେ ତାଙ୍କ ଠାରୁ ବି ସେ ଇଣ୍ଟରଭ୍ୟୁ କରିପାରିଥାନ୍ତେ, ଇଣ୍ଟରଭ୍ୟୁ ନେଇପାରିଥାନ୍ତେ ବି ଯେଉଁ ଗଣମାଧ୍ୟମ ନେଇଛନ୍ତି, କିନ୍ତୁ ପର୍ଟିକୁଲାରଲି ଆପଣମାନଙ୍କ କଥା, ଆମର ଚ୍ୟାନେଲରେ ଯେଉଁ କଥା ବାଜିଛି, ସେଇ କଥା ଗୁଡ଼ିକ ହିଁ ସିଏ କରିକି କହିଛନ୍ତି। କ'ଣ କହିବେ?
ପ୍ରଥମେ ମନୋଜ ଭାଇକି ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଯେଉଁ ଚ୍ୟାନେଲ୍ ବର୍ଷେ ହେଲା ଆପଣଙ୍କୁ ଗୋଡ଼ଉଥିଲା ଗୋଟେ ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କ କତିରେ ସମୟ ନଥିଲା, ଆମକୁ ପଦେ ଦୁଇ ପଦ କହିବା ପାଇଁ କିଏ ଜଣେ ବୁଝେଇବାରୁ ଆପଣ ତାଙ୍କୁ ଡାକିକିନି ବାଇଟ୍ଟା ଦେଇଛନ୍ତି। Thank you for that. ଆଉ ଗୋଟେ କଥା ମନୋଜ ଭାଇ, ମୁଁ ସେ ଇଣ୍ଟରଭ୍ୟୁରେ ବି ଆପଣ ଛଡ଼ା ତମେ କହିନି, କିନ୍ତୁ ଆପଣ ଯେଉଁ କହିଛନ୍ତି ଗୋଟେ ଗୋଟେ କି ଆପଣ ଏକ୍ସପ୍ଲାନେସନ୍ ଦେବି, ଆପଣ ଶୁଣିବେ, ମନ ଦେଇ ଶୁଣିବେ। ଅନୁଭବର ମୋର ବହୁତ ଭଲ ରିଲେସନ୍, କିନ୍ତୁ ଏଇମାନେ, ଏଇ ଆଙ୍ଗୁଠି ଉଠେଇଛନ୍ତି ଆପଣ, ଏଇମାନେ ଆର ମାନେ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି, ଏଇମାନେ ତା ସାଙ୍ଗରେ ମୋର ଦୁଶ୍ମନୀ କରୁଛନ୍ତି। ଦେଖନ୍ତୁ, ପର୍ସନାଲ୍ ରିଲେସନ୍ ଆପଣଙ୍କର କ'ଣ ଥାଇପାରେ ମୁଁ ଜାଣିନି। ଯଦି ସାନ ଭାଇ ଭାବୁଛନ୍ତି, ଆପଣ ବିବେକ ହରା କାମ କରୁଛନ୍ତି। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ସାଧାରଣ ଲୋକ ସମସ୍ତେ ଏକାଠି ହେଇକି ତାଙ୍କ ସିନେମା ଭଲ ଚାଲିଲା ବୋଲି ସମସ୍ତେ ପଦେ ପଦେ କହିଛନ୍ତି, ଆପଣଙ୍କୁ ଯଦି ସେ ଏତେ ସାହାଯ୍ୟ କରିଛନ୍ତି ବୋଲି ଆପଣ କହୁଛନ୍ତି, ଆପଣ ବିବେକକୁ ଟିକେ ବାଧିଲାନି ଗୋଟେ ଛୋଟିଆ ପୋଷ୍ଟ କରିବା ପାଇଁ ଯେ ଏତେ ଦିନ ପରେ ଗୋଟେ ଭଲ ସିନେମା ଆସିଲା କି କଂଗ୍ରାଚୁଲେସନ୍ ଅନୁଭବ, ସୋସିଆଲ ମିଡ଼ିଆରେ କ'ଣ ଜଣାଇ ପାରିନଥାନ୍ତେ? ଆପଣ ହେଉଛନ୍ତି ବିବେକହୀନ ଲୋକ। ଆପଣ ଆଉ ଗୋଟେ କଥା କହିଲେ ଯେ ମୁଁ ଏମାନଙ୍କ ନାଁ ନେଲେ ଏମାନେ ହାଇଲାଇଟ୍ ହେଇଯିବେ। ମୁଁ ଆପଣଙ୍କୁ କହିବି, ଆପଣ କିଏ? Who are you? କିଏ ଆପଣ? ଆପଣ ଜାଣିଛନ୍ତି ହିନ୍ଦୀ ହେଉଛନ୍ତି, ଆପଣ ହିନ୍ଦୀରେ କେହି ଜାଣିନଥିଲେ। ମୁଁ ମୋ କଥା କହୁଛି, ମୁଁ 30 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଆଜ୍ଞା ଅଛି। ଆପଣ ମୋ ହିଷ୍ଟ୍ରି ଜୋଗ୍ରାଫି ଜାଣିନାହାନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ଜାଣିବା ଆବଶ୍ୟକ ଆପଣ ଜାଣନ୍ତୁ ବୋଲି ମୁଁ ଆବଶ୍ୟକ ମନେ କରୁନି, କାହିଁକିନା ଆପଣଙ୍କ ପାଇଁ ମୁଁ ନୁହେଁ, ମୋ ପାଇଁ ମୁଁ। ଦ୍ୱିତୀୟ କଥା, ସେଇ ଅନୁଭବ ପାଇଁ ଆପଣ ଅଭୟ ପାଇଲେ, ଅଗସ୍ତ୍ୟ ପାଇଲେ, ଇଣ୍ଡଷ୍ଟ୍ରି ଜାଣିଛି, କିନ୍ତୁ ଆପଣ ତାଙ୍କୁ ଗୋଟେ କଂଗ୍ରାଚୁଲେସନ୍ ଜଣାଇ ପାରିଲେନି। ସେଇଟା ହେଉଛି ମାନବିକତା କଥା, ମାନବିକତା ଆପଣଙ୍କର ନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଅତୁଲ କୁଲକର୍ଣ୍ଣି କଥା କହିଲେ, ମୁଁ କହିବି ଏ କ୍ଷେତ୍ରରେ ସେ କିଏ? ସେ କିଏ? ତା ପାଇଁ ଆମ ଓଡ଼ିଆ ସିନେମା ଚାଲିବ? ଆପଣ ନ୍ୟାସନାଲକୁ ଆମ ଓଡ଼ିଆ ସିନେମାକୁ ନେବେ, ଆପଣ କିଏ? ଆପଣ ଜଣେ ସାଧାରଣ କଳାକାର। ଆପଣ ବହୁତ ଷ୍ଟ୍ରଗଲ୍ କରିଥିବା ଜଣେ ସାଧାରଣ କଳାକାର ନା? ଆମେ ବି ଯେମିତି ଗୋଟେ କଳାକାର, ଆପଣ ବି ସେଇଭଳି କଳାକାର। ଆପଣ ଏଠି ବ୍ରହ୍ମା ନୁହନ୍ତି କିମ୍ବା ଇଣ୍ଡଷ୍ଟ୍ରିର ବାପା ନୁହନ୍ତି। ଆମ ଇଣ୍ଡଷ୍ଟ୍ରିର ବାପା ମା ବହୁତ ଅଛନ୍ତି। ଉତ୍ତମ ମହାନ୍ତି ଅଛନ୍ତି, ବିଜୟ ମହାନ୍ତି ଥିଲେ। ଆମର କଳାକାର କହିଲେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଆଜ୍ଞା। ନେଗେଟିଭରେ ବବି ମିଶ୍ର ଅଛନ୍ତି, ସମରେଶ ଅଛନ୍ତି, କିଏ ନାହାନ୍ତି କହୁନାହାନ୍ତି? ବାପା ମା ଭାଇ ଭଉଣୀ ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆପଣ ବାପା ହେବାକୁ ଆମେ ଅଧିକାର ଦେଇନୁ। ଆପଣ କାହା କଥାରେ ଯାଉଛନ୍ତି? କିଏ ଆପଣଙ୍କୁ କହିଲା ପରେ କିଛି ତ ଜବାବ ଦେବ। ଆପଣ ଯେଉଁ ଷ୍ଟାଇଲ୍ ମାରି ମାନେ ଆମକୁ ଖାମଖିଆଲି ଟାଇପ୍ର ଗୋଟେ ଆକ୍ଟିଭିଟିସ୍ ହସ ଆପଣ ଦେଲେ, ଆପଣ ଆମକୁ ସବୁ ତୁଚ୍ଛ ମନେ କଲେ। ମନେ ରଖନ୍ତୁ, ଆମେ ହେଉଛୁ, ଆପଣ କହିଲେନି କିଏ, ଆମେ ହେଉଛୁ ଇଣ୍ଡଷ୍ଟ୍ରିର କାନ୍ଥ।
କାନ୍ଥକୁ ପେଲିବାକୁ ଚେଷ୍ଟା କରନ୍ତୁ ନା। କାନ୍ଥର ଆରପଟେ ଟୋଟାଲ୍ ଇଣ୍ଡଷ୍ଟ୍ରି ଅଛି। ଆପଣ ହୁଏତ ତା ଭିତରକୁ ଯାଉନାହାନ୍ତି। ଆପଣ ପାଞ୍ଚ ସାତ ଜଣ ଗ୍ରୁପ୍ ଭିତରେ ରହୁଛନ୍ତି, ଇଣ୍ଡଷ୍ଟ୍ରି ଭିତରେ କିଛି ଖବର ନେଉନାହାନ୍ତି। ଆପଣ କ'ଣ କହିଲେ? ଆଉ ଗୋଟେ କଥା, ମୋତେ ଗୋଟେ କିଏ ଡାଇରେକ୍ଟର, ଦୁଇଟା ଏକ୍ସପ୍ଲେନେସନ୍ ଦେବି, ଆପଣ ଦୁଇଟା ମନ ଦେଇ ଶୁଣିବେ। ଆପଣ କହିଲେ ଜଣେ ଡାଇରେକ୍ଟର ମୋତେ 40,000 ଟଙ୍କା ଏବେ ଫୋନ୍ କରି ଅଫର୍ କରିଥିଲା କାମ ପାଇଁ। 40,000 ଟଙ୍କା ଆପଣଙ୍କୁ କମ୍ ଲାଗିଲା। ତାପରେ ପରେ ଇମିଡ଼ିଏଟ୍ ଆପଣ କହିଲେ, ମୁଁ ଗୋଟେ ବଡ଼ ହିରୋକୁ 25,000 ଟଙ୍କା ପାଇଁ ଡାକିଲି, କାହିଁକି ନା ମୋର କାମ କମ୍ ପଇସା ବଜେଟ୍ ଅଛି। ଆପଣଙ୍କ କାମ ବେଳକୁ କୃଷ୍ଣ କଲେ ଲୀଳା, ଆମେ କଲେ କିଳା। ଆପଣ ଯଦି କରିବେ ତାହେଲେ 25,000 ଅଫର୍ କରିବେ। ଅନ୍ୟ ଜଣେ କିଏ 40,000 ଦେଉଛି, ଆପଣଙ୍କୁ ଗନ୍ଧଉଛି। ସେମିତି କରନ୍ତୁ ନାହିଁ, ସେଗୁଡ଼ା ଭୁଲ। ଆପଣ କ'ଣ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି। ଆପଣ ପାଇଁ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ଶ୍ରୀଧର ମାର୍ଥାଙ୍କୁ, ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ କହିଥିଲେ 4 କୋଟି, 4 CR, 5 CR ଏମିତି କହିଲେ, ଆଉ କ'ଣ 1 କ୍ରୋର୍ ଲାଗିବ ନା କ'ଣ ଏମିତି ସବୁ କହିଲେ। ମୁଁ ଧନ୍ୟବାଦ ଦେବି ଶ୍ରୀଧର ମାର୍ଥାଙ୍କୁ ଯେ ହ୍ୱାଇଟ୍ରେ 5 କୋଟି 6 କୋଟି ଟଙ୍କା ଓଡ଼ିଆ ସିନେମା ପାଇଁ ଲଗେଇ ପାରୁଛନ୍ତି। Thank you. ଏମିତି ପ୍ରଯୋଜକ ଆମ ଓଡ଼ିଶାର ଦରକାର। ଆପଣ ପାଇଁ ସେଇଟା କରିପାରୁଛନ୍ତି। ଗଲା। ଆଉ ଗୋଟେ କଥା, ଆପଣ କ'ଣ ଭାବିବେ? ଆମକୁ ତ ଛୋଟ କରି କହିସାରିଲେଣି, ଆମର ଆବଶ୍ୟକତା ନାହିଁ। ଆପଣ କ'ଣ କହିବେ ସେଥିରେ ମୋର ମତଲବ ନାହିଁ। ଆପଣ କମେଣ୍ଟକୁ 70% କମେଣ୍ଟକୁ ପଢ଼ୁଛନ୍ତି, ସେଥିପାଇଁ ବାହାଦୁରୀ ମାରୁଛନ୍ତି। ଆଉ 30%ଟା ଜାଣୁନାହାନ୍ତି ବୋଧେ କେମିତି ଆପଣଙ୍କ ପ୍ୟାଣ୍ଟ ଖୋଲା ହେଉଛି। ଗଲା। ଆପଣ ଜଣେ, ମୁଁ କହିବି ଆପଣ ଜଣେ ବେଇମାନି ଲୋକ। କେମିତି? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ସିନେମା ପାଇଛି, ଡାଇରେକ୍ସନ୍ ପାଇଛି, ମୁଁ କମ୍ ଶିକ୍ଷା ପାଇଛି, ମୁଁ ଗୋଟେ ସିନେମା କରୁଛି। ମୁଁ ଆପଣଙ୍କ ନାଁ ଧରିଲି ପ୍ରଯୋଜକଙ୍କ ଆଗରେ, କାହିଁକିନା ପ୍ରଯୋଜକ ମନୋଜ ମିଶ୍ର କିଏ ଜାଣନ୍ତିନି ସେତେବେଳେ। ମୁଁ ମନୋଜ ମିଶ୍ରଙ୍କ ନାଁ ନେଲି। ମନୋଜ ମିଶ୍ର ମୋ ସିନେମାରେ ଗୋଟେ କାମ କରିବେ, ତାଙ୍କ ପ୍ରାପ୍ୟ ନେବେ, ଆମ ସିନେମାରେ ଚରିତ୍ରଟେ କରିବେ। କିନ୍ତୁ ଆପଣ କ'ଣ କଲେ? ତାର ବାଇଲେ କିଏ? ନୀର। ନୀରର ସିନେମା ପାଇଁ ଆପଣ ଯାଇଥିଲେ କେଉଁଠିକି? ଆମର ଯୋଗୀ ସିନେମା କରିବା ପାଇଁ। ଆପଣ ଶ୍ରୀଧର ମାତ୍ରଙ୍କୁ ବାରମ୍ବାର କହିଲେ, ବାରମ୍ବାର କହିଲେ ଯେ ଏତେ ପଇସା ଖର୍ଚ୍ଚ କରି ବକବାସ ସିନେମାଟା କାହିଁ କରୁଛନ୍ତି? ଆର ରହସ୍ୟ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି। ଆପଣ ସେ ପିଲାଟାକୁ ବଳି ପକେଇଲେ, ନିଜ ଆଡ଼କୁ ଶ୍ରୀଧର ମାର୍ଥାଙ୍କୁ ଆକୃଷ୍ଟ କରିକି ସିନେମାଟା ତିଆରି କରିଦେଲେ ବଡ଼ ବଜେଟ୍। ନୋ ହିରୋ, ହିରୋ ଆପଣ। ଆପଣ ଭାବୁଛନ୍ତି କ'ଣ ଆପଣ ହିରୋ ହେଲେ ଓଡ଼ିଆ ସିନେମା ଚାଲିବ? ଆପଣ ନ୍ୟାସନାଲ୍ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ। ଆପଣ କହୁଥିଲେ ନା ମୁଁ ଘରେ ବସି ଖୁଆଇକି ଦେବି, ଖୁଆଇବାକୁ ଦେବି। ମୁଁ ଗୋଟେ ଡାଇଲଗ୍ କହୁଛି, ମୋ ଡାଇଲଗ୍ ଆଜ୍ଞା ଭୟଙ୍କର ପୋଡ଼ିବ ଆଜ୍ଞା। ମୋ ଡାଇଲଗ୍ ଶୁଣନ୍ତୁ। ଆପଣ ସେଇ ମାଇଣ୍ଡ ଗେମ୍କୁ ଯଦି ଓଡ଼ିଶାରେ ଗୋଟିଏ ସପ୍ତାହ 50ଟା ସିନେମା ହଲ୍ରେ ହାଉସଫୁଲ୍ କରି ଦେଖେଇବେ ନା, ମୁଁ ଆପଣଙ୍କୁ କହୁଛି, ଶେଷ ଦିନ ସ୍ୱାଗତ କରିବା ପାଇଁ ଗୋଟେ ଘୋଡ଼ା ଗାଡ଼ି ଦେବି, 20ଟା ବୁଲେଟ୍ ଦେବି, 4ଟା ସ୍କର୍ପିଓ ଦେବି, ଆପଣଙ୍କୁ ସ୍ୱାଗତ କରି ନେଇକି ଆସିବାକୁ। ଆଜ୍ଞା ଫୁଲ ମାନେ ଏତେ ଫୁଲ ଦେବି ସେ ଘୋଡ଼ା ଗାଡ଼ିରେ, ତାର ଯେଉଁ ଚାନ୍ଦି କଲର୍, ଷ୍ଟିଲ୍ କଲର୍ ଲାଗିନଥାଏ ପ୍ଲେଟ୍ ସବୁ ଦେଖାଯିବନି। ମୁଁ ଚ୍ୟାଲେଞ୍ଜ କହୁଛି ଆଜ୍ଞା। ଆପଣ ସେତିକି ଲୋକ ଆଗେ ଓଡ଼ିଶାରେ କରି ଦେଖାନ୍ତୁ। ବାହାର କଥା ବାହାରେ ଦେଖନ୍ତୁ। ଗୋଟେ ମା ଯିଏ ବୁଢ଼ୀ ହେଲାଣି, ଭଲ ଶାଢ଼ୀଟେ ଦରକାର, ଭଲ ସିନ୍ଦୁରଟେ ଦରକାର, ଭଲ ଖାଦ୍ୟ ଟିକେ ଦରକାର, ମାଆର ସେବା ଟିକେ କରିବା ଦରକାର। ଆଉ ଅଯଥା ପଇସା ଅଛି ବୋଲି ସୁନା ଅଳଙ୍କାର ମାଆକୁ ପିନ୍ଧେଇ ଦେଲେ ମାଆକୁ ଓଜନିଆ ଲାଗିବ, ମାଆକୁ କଷ୍ଟ ଲାଗିବ। ମାଆକୁ ଆଗେ ସୁନ୍ଦର କର, ମାଆକୁ ଆଗେ ପରିଷ୍କାର କର, ବଢ଼ିଆ ସେ ଗାଧେଇ ଦିଅ, ସେବା କର, ମାଆକୁ ବିକନି। ଆଉ କ'ଣ କହିଲେ? ମୁଁ ନ୍ୟାସନାଲ୍ ଲେଭେଲକୁ ନେବାକୁ ଚାହୁଁଛି। ଆପଣ ନେଇପାରିବେ ନା। ଆପଣଙ୍କୁ ଆଗେ ଘରେ ଚିହ୍ନନ୍ତୁ, କାହିଁକିନା ଇଣ୍ଡଷ୍ଟ୍ରି ଯେତେବେଳେ ନ୍ୟାସନାଲ୍ ଲେଭେଲକୁ ଯିବ, ସେ ସମୟ ଆସିଲେ ଆଜ୍ଞା 10 ଜଣଙ୍କୁ ନେଇକି କରାଯାଏ। ଆପଣ ଏକୁଟିଆ କିଛି କରିପାରିବେନି, ଆଉ କରନ୍ତୁ ନାହିଁ ମଧ୍ୟ। ଆଉ ଗୋଟେ କ'ଣ କହିଲେ? ସେ ମୁଁ ବାହାରୁ ଯେଉଁ ଟେକ୍ନିସିଆନ୍ କାହିଁକି ଆଣୁଛି? ବାହାରୁ ଟେକ୍ନିସିଆନ୍ ଆଣିଲେ ତ ମୋତେ 100 ଟଙ୍କାରେ 500 ଟଙ୍କାରେ କାମ ମିଳୁଛି। ୟା ତ ଆପଣ ଏଠିକା ଟେକ୍ନିସିଆନ୍ ସାଙ୍ଗରେ କନଭିନ୍ସ କରି କଥା ହେଇଥିଲେ, ସେ କହିଥିଲେ ଆମେ କରିବୁନି ବୋଲି। ସେ ଯେଉଁ କାମଟି କରୁନାହାନ୍ତି, ସେ କାମକୁ ବି ଆମେ ଅପେକ୍ଷା କରୁଛୁ ତାର ରେଜଲ୍ଟ ପର୍ଯ୍ୟନ୍ତ, ତାପରେ କଥାବାର୍ତ୍ତା। ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ପୁରୁଣା କଥା ଆପଣଙ୍କୁ ମନେ ପକାଇଦେବି, ଯେଉଁ ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ପାଟନାଗଡ଼ ସେତେବେଳେ ଗୋଟେ ଅଡ଼ିସନ୍ ହେଇଥିଲା। ଆପଣ ରିସର୍ଚ୍ଚ କରିପାରିବେ। ଅବିକା କ'ଣ କରିବେ? ଆପଣ ମାଇଣ୍ଡଟା ଗେମ୍ ହେବ, ଅବିକା ମୁଣ୍ଡରେ ଆପଣ ଭାବିବା ଷ୍ଟାର୍ଟ କରିବେ। ଏ କଥା ପରେ କିଛି ପିଲା ଯାଇଥିଲେ ଅଡ଼ିସନ୍ ପାଇଁ, ଆପଣ ସେଠି ଗୋଟେ ଡାଇଲଗ୍ ମାରିଥିଲେ, ଯେ ବାବୁ, ଏଠି ସେ ଓଭର ଆକ୍ଟିଂ, ଅନୁଭବ ଭଳିଆ ଓଭର ଆକ୍ଟିଂ କରିବୁନି। କିଏ ଆପଣ ତାକୁ ଓଭର ଆକ୍ଟିଂ କଲା, ଓଭର ଆକ୍ଟିଂର ଆକ୍ଟର ବୋଲି ଆପଣ କିଏ କହିଲା କହିବା ପାଇଁ? ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ଏଠି ଉତ୍ତମ ମହାନ୍ତି ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁଭବ ଅଛି, ଅରିନ୍ଦମ ଅଛି, ବାବୁସାନ ଅଛି, ସବ୍ୟସାଚୀ ଅଛି, ବହୁତ ହିରୋ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି। ଆପଣ କିଏ? ଆପଣ କ'ଣ ପାଇଁ ଇଣ୍ଡଷ୍ଟ୍ରି ଉଠାଇବାକୁ ଚାହିଁବେ ଆଜ୍ଞା? ଯେଉଁଠି ପଡ଼ିକି ଆସୁଛନ୍ତି ସେଠିକି ଉଠାଇବାକୁ ଯାଆନ୍ତୁ। ଆଉ ଗୋଟେ କ'ଣ କହିଲେ, ମୁଁ ଯେତେବେଳେ ଓଡ଼ିଶା କଥା ଭାବିଲି, ମୋତେ ମର୍ସିଡ଼ିଜ୍, ମୋତେ ବଙ୍ଗଲୋ ଦେଖାଗଲା। କାହିଁ, ସେଠି କ'ଣ ବଙ୍ଗଳା ଦେଲେନି? ସେଠି ବା କହୁଥିଲେ ଗୋଟେ ବର୍ଷକର ରୋଜଗାର ଯାଏ ସେଠି, ଗୋଟେ ଦିନର ରୋଜଗାର ସେଇଆ। ସେଠି କ'ଣ ବଙ୍ଗଳା ଆପଣ କିଣିପାରିଲେନି? ସେଠି ମର୍ସିଡ଼ିଜ୍ରେ ବୁଲି ପାଇଲେନି? ଓହୋ, ବାହାରେ ଏଠି ଷ୍ଟାଇଲ୍ ମାରିକି ଅଳ୍ପ କିଛି କରିକି ଏଠି ଆସି ସୋ ବାଜି ଦେଖିବେ। ଏଠି ସୋ ବାଜି ଚଳିବନି ଆଜ୍ଞା। ଆପଣଙ୍କ ଅଜାଣତରେ ଇଣ୍ଡଷ୍ଟ୍ରି ଏକ ହେଇସାରିଲାଣି। ଆପଣ କ'ଣ କହିଲେ, 40,000 ଟଙ୍କା ଯେଉଁ ପରେ ଆଉ ଗୋଟେ ଡାଇଲଗ୍ ମାରିଲେ, ମୁଁ ଓଡ଼ିଆ ସିନେମା କରୁନି ଏବେ। ଓଡ଼ିଆ ସିନେମାକୁ ନେବେନି ଆପଣଙ୍କୁ। ଓଡ଼ିଆ ସିନେମାକୁ ନେବା ବନ୍ଦ ହେଇଗଲା। ଓଡ଼ିଆ ସିନେମାରେ ଆପଣ ଦେଖାଯିବେନି। ବେକାର ଅନ୍ୟ ଅନନେସେସରି ଗୋଟେ ଆଙ୍ଗୁଠି ଫାଙ୍ଗୁଠି ହଲେଇ କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ମୁଁ ଆପଣଙ୍କୁ ଯାହା କୋଶ୍ଚିନ୍ କଲି, ଆପଣ ଉତ୍ତର ଦେଲେନି। ଆଉ ସବୁ ସିନେମାର ଯାହା ଯାହା ପ୍ରାପ୍ୟ ପାଇଛନ୍ତି ଆପଣ କହିଦେଲେ। ତାପରେ ସେଇ ଯେଉଁ ଆଙ୍କର ଭଉଣୀଟାକୁ କ'ଣ କହିଲେ ଯେ ବାକି ମୁଁ ସେଠି କ'ଣ ପାଇଥିଲି କହିବି, କହିକି ହସି ଦେଉଛନ୍ତି, ପରିହାସ କରୁଛନ୍ତି ଆମକୁ। ସେଠି ପାଇଛନ୍ତି, ଆମେ ଷ୍ଟେଟମେଣ୍ଟ ପଠେଇଦେବୁ। କାହିଁ ଆପଣ କହିଲେନି? ଯଦି ଲକ୍ଷେ 20 ପାଇଲେ କହିଲେ, ଲକ୍ଷେ କହିଲେ ପାଇଲେ କହିଲେ, 80 ପାଇଲେ, 70 ପାଇଲେ କହିଲେ, ସେଇଟା କାହିଁ କହିବେନି? ସେଇଟା କାହିଁ ପ୍ରମାଣ ଦେଖେଇବେନି? ଆମକୁ ତ କହିଲେ ନା ପ୍ରଡକ୍ସନ୍ ହାଉସ୍ରୁ ବୁଝିଦେବାକୁ, ହଁ ଆମେ ବୁଝି ଦେଇପାରିବୁ, ଆମର ସେ ଦମ ଅଛି। ତାପରେ ସେ ତା ପ୍ରମାଣଟା ଦେଖାନ୍ତୁ। ଇଣ୍ଡଷ୍ଟ୍ରିକୁ ସିଧା ଭାଷାରେ ମୁଁ ଆପଣଙ୍କୁ କହୁଛି, ଆପଣ ଇଣ୍ଡଷ୍ଟ୍ରିକୁ ଛୋଟ କରି ଦେଖିଛନ୍ତି, ଛୋଟ କରି ଭାବିଛନ୍ତି, ଛୋଟ କରୁଛନ୍ତି। ଆପଣ କରିବାକୁ କେହି ନୁହେଁ। ଏଇଟା ଶେଷ ୱାର୍ଣ୍ଣିଂ ଆଜ୍ଞା।
ମନୋଜ ମିଶ୍ର ଆମ ଓଡ଼ିଆ ପୁଅ, ଓଡ଼ିଆ ମାଟି ପାଇଁକି ଗର୍ବ। ନ୍ୟାସନାଲରେ କଲେ ବି ଆମେ ସବୁବେଳେ ଓଡ଼ିଆ ପୁଅ ହିସାବରେ ତାଙ୍କୁ ଗର୍ବିତ ବୋଲି ଭାବି ଆସିଛେ। ଓଡ଼ିଆ ସିନେମା କଲେ ଗରିବ ହେଇଯିବେ ସେ?
ମୁଁ ତା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। ସେ ବାରମ୍ବାର କହୁଛନ୍ତି, ଦୁଇଟା କୋଶ୍ଚିନ୍ର ଆନ୍ସର୍ ଦେଲେ ଟଙ୍ଗ ସ୍ଲିପ୍ ହେଇଯାଇଥିବ। ଆଉ ରିପୋର୍ଟର ଭଉଣୀକୁ ଭାରି ଇଣ୍ଟେଲିଜେନ୍ସ ବି କହିଲେ, ଆମେ ସେତେ ବୋଧେ ପାଠଶାଠ ପଢ଼ିନୁ, ଆମକୁ ନିଶାଖୋର ବୋଲି ବି କହିଥିଲେ। ସେମିତି ଗୋଟେ କୋଶ୍ଚିନ୍ ଆସିଥିଲା, ସେମାନେ ସବୁ କନକ ନ୍ୟୁଜ୍ରେ ପଚାରୁଥିଲେ, ଆପଣ କୁଆଡ଼େ ପଶ୍ଚିମ ଓଡ଼ିଶାକୁ ବେଶୀ ପ୍ରାୟୋରିଟି ଦିଅନ୍ତି। ସେମିତି ଆମର ଗୋଟେ ସାନ ଭାଇଟେ ମୋତେ ବି ପୂର୍ବଥର କୋଶ୍ଚିନ୍ କରିଦେଇଥିଲା ଯେ ପଶ୍ଚିମ ଓଡ଼ିଶାକୁ ସେ କ'ଣ ପ୍ରାୟୋରିଟି ଦେଉଛନ୍ତି। ସେଥିପାଇଁ ସେ ସାନ ଭାଇଟି ପାଇଁ ମୁଁ ଏଇଆ କହିବି, ତାର ବି ଟଙ୍ଗ ସ୍ଲିପ୍ କରିଯାଇଥିଲା, କାରଣ ଆପଣଙ୍କର ସ୍ଲିପ୍ କରେ ତ ସେ ଛୋଟ ପିଲାଟା ତାର ବି ସ୍ଲିପ୍ କରିଯାଇଥିଲା। ବାକି ରହିଲା ଓଡ଼ିଆ ଫିଲ୍ମ ଗରିବ ହେବା କଥା। ଏଇଠି ଅଛି ଦେଖନ୍ତୁ, କନକ ନ୍ୟୁଜ୍, ଏତେ ବଡ଼ ନ୍ୟୁଜ୍, ସେମାନେ କ'ଣ ଆଜ୍ଞା ବୋକା? ସେମାନେ ଏ ଟ୍ୟାଗ୍ ଲାଇନ୍ କାହିଁ ରଖିଲେ? ଆପଣଙ୍କ କଥାରୁ କିଛି ଜିଷ୍ଟ ମିଳିଲା, ଯାହାଫଳରେ ସେ ଲେଖିବାକୁ ବାଧ୍ୟ ହେଲେ ଯେ ଓଡ଼ିଆ ଫିଲ୍ମ କଲେ ଗରିବ ହେବ। ଆମେ ଆଜ୍ଞା ଆପଣଙ୍କୁ ତ କେବେ ଭିକ ମାଗିବା ଯାଇଛୁ ଆପଣ ହିନ୍ଦୀ ସିନେମା କରୁଛନ୍ତି ବୋଲି? ନା ଆମ ଇଣ୍ଡଷ୍ଟ୍ରିରେ କୌଣସି ଲୋକ ଯାଇଛନ୍ତି ଯେ ଆମ ଗୋଟେ ଦିନର ଚାଉଳ ଦିଅ ବୋଲି? ଖବରଦାର, ଆପଣ କହିପାରିବେ ନାହିଁ ଓଡ଼ିଆ ଫିଲ୍ମକୁ ଗରିବ ବୋଲି। ଆପଣ ଚଳୁନାହାନ୍ତି ଇଣ୍ଡଷ୍ଟ୍ରିକୁ, ଆପଣ ଆସି କିଛି ଦିନ ବରଂ ଚଳିଛନ୍ତି। ଆଉ ଗୋଟେ କଥା, ଏଇ ଗୋଟେ ଦେଖନ୍ତୁ ସମସ୍ତେ, ମୁଁ ଓଡ଼ିଆ ଫିଲ୍ମର ଜଜ୍ ନୁହେଁ ତ ଆଉ କ'ଣ? What is this? ଆପଣ କିଏ? ଆପଣ କିଏ ଆପଣଙ୍କୁ ନିଜକୁ ନିଜ ଜଜ୍ କହିବାକୁ? ନା ଏଥିରେ ବି କନକ ନ୍ୟୁଜ୍ର ଦୋଷ? ମୁଁ ତ ଧନ୍ୟବାଦ ଦେବି ସେ ମାନସ ବାବୁଙ୍କୁ, ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ସବୁ ଆପଣଙ୍କଠୁ ଖୋଳିକି ଆପଣଙ୍କ ମନ କଥା ବାହାର କରିଛନ୍ତି। ଆଉ ଯାହା କହିଛନ୍ତି ନା ଆପଣ ସତ, ସେଗୁଡ଼ାକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭାରି କଷ୍ଟ। ହୁସିଆର କରିଦେଲୁ, ସମ୍ମାନ ସହିତ ହୁସିଆର କରିଦେଲୁ। ଆପଣ କହୁଛନ୍ତି ମୁଁ ଯେଉଁ ଲେଖୁଛି ଆପଣ ଫସିବେ, ଏକଥା ବି କହିଛନ୍ତି। ଗୋଟେ ମା ପାଇଁ ନା ଯେତେବେଳେ ପୁଅକୁ ଫାଶୀ ହେଇଯିବ, ସେ ପୁଅକୁ କଷ୍ଟ ନଥାଏ, କାହିଁକି ନା ମୋ ମା ପାଇଁ ମୁଁ ଫାଶୀ ହେଇଗଲି। କାହାକୁ ଧମକ ଦେଖାଉଛନ୍ତି ଆଜ୍ଞା? ଦୟାକରି ଆପଣଙ୍କ ସୀମା ଭିତରେ ରୁହନ୍ତୁ। ଆଉ ପ୍ରତ୍ୟେକ କଥାରେ ଯେଉଁ ଖାମଖିଆଲି ହସ, ପରିହାସ ଜନିତ ହସ ଯେଉଁ କରୁଛନ୍ତି ନା, କରନ୍ତୁ ନାହିଁ। ଆମେ ଛୋଟିଆ ଲୋକ ନୁହଁ। ମେଘନାଦ ପାଚେରୀ ଜାଣିଛନ୍ତି? ଆମେ ହେଉଛୁ ମେଘନାଦ ପାଚେରୀ ଓଡ଼ିଆ ଇଣ୍ଡଷ୍ଟ୍ରିର। ଜମା ସେ କାନ୍ଥରେ ହାତ ମାରିବାକୁ ଚେଷ୍ଟା କରନ୍ତୁନି। ଶେଷ କଥା।